କେନ୍ଦ୍ର ସରକାର ଗହମ ଓ ମେସିନ୍ ଅଟାର ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଏହି ସାମଗ୍ରୀର ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ଦିଗରେ ଏଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ କମିଟି ବୈଠକରେ ଏ ସମ୍ପର୍କିତ ନିଷ୍ପତ୍ତି ନିଆଯାଇଛି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଲ୍ଲେଖଯୋଗ୍ୟ, ରୁଷ ଏବଂ ୟୁକ୍ରେନ ଗହମର ଏକ ପ୍ରମୁଖ ରପ୍ତାନିକାରୀ ଦେଶ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ଏବେ ଗହମ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହୋଇଛି। ଫଳରେ ଭାରତୀୟ ଗହମର ଚାହିଦା ବଢ଼ିଛି। ଏହାସହ ଘରୋଇ ବଜାରରେ ଗହମର ଦର ମଧ୍ୟ ବଢ଼ିଛି। ଦେଶରେ ଖାଦ୍ୟ ନିରାପତ୍ତାକୁ ନଜରରେ ରଖି କେନ୍ଦ୍ର ସରକାର ଗହମ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ଫଳରେ ଦେଶର ଅଟା କିଣିବାକୁ ବିଦେଶ ବଜାର ଅର୍ଡର ବଢ଼ିଯାଇଥିଲା। ଫଳରେ ଦେଶରେ ମଧ୍ୟ ଅଟା ଦର ଲଗାତାର ବୃଦ୍ଧି ହେଉଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ଏଭଳି କଟକଣା ଲଗାଇଛନ୍ତି। Bureau report, Dumani TV.